ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଚାଲିଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍।
ଗ୍ଲୋରି କିନି ଖାଇବାର୍ ପିଇବାରେ କିନି ବିଲକୁଲ ବି ଧ୍ୟାନ ନାଇଁ ଦିଏ, ଧ୍ୟାନ ନାଇଁ ଦିଏ ବିଲକୁଲ ବୋଲିକିରି କିନି ଆମେ ଗୁରସ୍ ଟିକେ ହେଲେ ପିଇବା ବେଲେ କିନି ତାର୍ ଦେହର୍ ଲାଗି ଭଲ୍ ବଲସିଁ। ଆଉ ଏଇଟା ଗୁରସ୍ ଟିକେ ଅନାସି, ଆମର୍ ପାଖେ ଜଣେ ଆନିଦେସନ୍ ଘରକେ ଗୁରସ୍ ଯେ କିନି ମୁଇଁ କିନି ଦୁଇ ତିନିଟା ଗୁରସ୍ ଏନ୍ତା ଦଉଥିଲେ ଯେ ବଦଲାଲିନ, କାହିଁଲେ କହୁନ୍ ତ ଖାଲି ପୁରା ପାଏନ୍ ଏ। ଆଉ ଗୁରସ୍ ଖାଲି ପାନିଆ ଗୁରସ୍ ଯଦି ଛୁଆକେ ପିଆମି ବୋଇଲେ କେଁ ଲାଭ? ମୁଇଁ ତ ତାର୍ ଦେହର୍ ଲାଗି ବୋଲିକିରି ପିଆଉଛେଁ ତାହାକେ, ଯେ କିଛି ଜିନିଷ୍ ନାଇଁ ଖାଏ ବେଲେ ଗୁରସ୍ ଟିକେ ପିଇବା ବୋଲେ ତାର୍ ଦେହଟା ଠିକ୍ ରହେବା ବୋଲିକିରି। ଆଉ ପାଏନ୍ ଗୁରସ୍ ଯଦି ପିଆମି ବୋଇଲେ କେଁ ଲାଭ ଏ ବୋଇଲେ ହେଥିର୍ ଲାଗି କିନି କେତନି କେତେ ମାନେ ତିନିଟା ବଦଲାଲିନ ପୁରା, ଏଇଟା 4 ନମ୍ବର। ଆର୍ ଇମାନଙ୍କର୍ନୁ ଯେନ୍ ଗୁରସ୍ ଆନୁଛୁଁ ଟିକେ ଭଲ୍ଟା ଦଉଛନ୍, ଯେନ୍ଟାକି ସର୍ଟ ଟିକେ ବି ପଡୁଛେ ଆଉ ବେଶୀ ପାଏନ୍ ନାଇଁ ମିଶାବାର୍। ପାଏନ୍ ନାଇଁ ମିଶିଲେ ଆଉ ଗୁରସ୍ ବିକବେ କେଁ? ଗୁରସ୍ ତ ଗୁରସ୍ରେ ପାଏନ୍ ଏକା ତ ମିଶାବେ, ବାକି ଇମାନେ ବେଶୀ ପାଏନ୍ ନାଇଁ ମିଶାବାର୍, ଭଲ୍ ଗୁରସ୍ ଟିକେ ଦଉଛନ୍। ତ ସେଟା ଗ୍ଲୋରିକେ ମୁଇଁ ପିଆସି। ଆଉ ଇ ଗୁରସ୍ କିନି ଅଧା ଲିଟର୍ ଗୁରସ୍କେ କିନି ମୁଇଁ ପୁରା ଫୁଟେଇ ଫୁଟେଇକିନି ପୁରା ଗିନେ କରିନେସି। ଆଉ ଗିନାରେ ଗିନେ ହେସି ଯେ ସେଟାକେ ପିଆସି ଗ୍ଲୋରିକେ, ନହେଲେ କିନି ଗୁରସ୍ ଯଦି ବେଶୀ ଦେମି ବୋଇଲେ ବି ନାଇଁ ପିଏ, ହେଥିର୍ ଲାଗି ଫୁଟେଇ ଫୁଟେଇ ସେଟାକେ ଅଣ୍ଟେଇ ଦେସି ଆଉ କିନି ଗିନେ କରିନେସି। ଆଉ ତାହାକେ ପିଇବାର୍ ଲାଗି ଦେସି ବୋଇଲେ କିନି ସେଟା ବି ନାଇଁ କହୁନ ଯେନ୍ ଖୁସାମତ୍ରେ ପିଆସି ତାହାକେ ଯେ। ଖାଇବାର୍ ପିଇବାର୍ ସବୁ ଜିନିଷ୍ରେ କିନି ତାହାକେ ଖାଲି ଖୁସାମତ୍ ଏ, କେହେନି ଜିନିଷ୍ ମାନେ ଖୁସିରେ କେହେନି ଜିନିଷ୍ ସେ ନାଇଁ ଖାଏ। ତାର୍ ଫେଭରେଟ୍ ବୋଲିକିରି କେନ୍ ଜିନିଷ୍ ଗୁଟେ ଅଛେ ବୋଲିକିରି ମୁଇଁ ନାଇଁ ଜାନବାର୍ ତାଲି। ଆଉ ଛୁଆ ଦିନେ ଚକୋଲେଟ୍ ଟିକେ ବହୁତ ଖାଉଥିଲା, ବାକି ଜିନିଷ୍ କେହେନିଟା ଏବେ ଚକୋଲେଟ୍ ଦେଖବା ସଉକି କରବା, କିନ୍ତୁ କିନି ହେତ୍କି ଖାଏ ନାଇଁ ସେ। ତ ଏବେ ମୁଇଁ କିନି ଇ ଗୁରସ୍ରେ କିନି ସିମିଆ ଟିକେ ବନେଇଦେମି। ଇ ସିମିଆ କିନି ଦେଖୁନ୍, ଇ ସିମିଆ କିନି ଆଗରୁ କିନି ଭାଜି ହେଇଥିଲା, ଭଜା ହେଇଥିଲା, ଏନ୍ତା ପ୍ୟାକେଟ୍ ଆସିଥିଲା। ଏଇଟା ପତଞ୍ଜଲିର ଏ। ପତଞ୍ଜଲିର ଏଇଟା ଗୋଟେ ପ୍ୟାକେଟ୍ ଆଣିଥିଲେ ଯେ କିନି ଇ ସିମିଆ ପୁରା ଭାଜଲାଟା ଏ, ଯେନ୍ଟାକି ଭାଜବାର୍କେ ନାଇଁ ପଡ଼େ। ଆମେ ସିମିଆ ବନାବାର୍ ଆଗରୁ ଯେନ୍ ଭାଜସୁଁ ଆଉ କରସୁଁ କିନି, ଇ ସିମିଆ କିନି ଭାଜବାର୍କେ ନାଇଁ ପଡ଼େ, ପୁରା ଭାଜଲାଟା ଏ, ପ୍ୟାକେଟ୍ ସିଲ୍ ହେଇକିରି ଆସିଥିଲା। ଏଇଟା କେଚକିଆ ପ୍ୟାକେଟ୍ଟେ ଆଣିଥିଲେ ଯେ ମୁଇଁ ଏଇଟା ବନାବାର୍ ଲାଗି ବାହାର କରିଦେଇଥିଲି ଯେ କିନି ଦେଖେଇ ଦଉଛେ। ଆଉ ସେ ପ୍ୟାକେଟ୍ଟା କିନି ମୁଇଁ ଫିକିଦେଲି ନ ଗୋଟେ ଡବା ଗୁଟେରେ, ମାନେ ଜାର୍ ଗୁଟେରେ ଭରିଦେଲି ଆଉ ସେ ପ୍ୟାକେଟ୍ ଫିକିଦେଲି, ନହେଲେ ଦେଖେଇ ଦେଇଥିତି ଆପଣମାନଙ୍କୁ। ଏଇଟା ପ୍ୟାକେଟ୍ ବାଲା ଏ ଭାଜଲା ସିମିଆ। ଆଉ ଇଟା ଛୁଆମାନେ ବାହାରି ଗଲେନ ସ୍କୁଲ ଯିବାର୍ ଲାଗି। ଆଉ ଗ୍ଲୋରିର ୟୁନିଫର୍ମ ଅଛେ, ଗ୍ଲୋରିର ଆଗରୁ ଆଡ଼ମିସନ୍ କରାହେଇଥିଲା, ଆନ୍ସିର ନ୍ୟୁ ମାନେ ଆଡ଼ମିସନ୍ ହେଇଛି, ତ ତାର ୟୁନିଫର୍ମ ନାଇଁ ଆନବାର୍ ତା, ତ ହେଥିର୍ଲାଗି ସେ ନାଇଁ ପିନ୍ଧେ। ଆର୍ ଇମାନେ ଇ ଗ୍ଲୋରି ନା ଯେତେବେଲେ ବି ସ୍କୁଲ ଯାଏସି, ଭଗବାନଙ୍କୁ ଜୁହାର କରିକିରି, ସବକୁ ଜୁହାର କରିକିରି ଯାଏସି। ତାର୍ ସାଙ୍ଗେ ଆନ୍ସି ବି ଏଇଟା ଆଜିକା ଜୁହାର କଲା ଆଉ ଯାଉଛି। ଆଉ ଏଇଟା ଦୁହି ଲୋକ ବାହାରି ଗଲେନ ସ୍କୁଲ ଯିବାର୍ ଲାଗି। ଆଉ ଘରେ ଥିସନ୍ ଯେ କିନି ଦୁହି ଲୋକ ଖାଲି ରଡ଼ା ଖେଲା। ମୋର୍ ଗ୍ଲୋରି ତ ବେଶୀ ମା ଏଇଟା ଦରକାର, ମା ସେଟା ଦରକାର, ମା ମା ତାର୍ ଚାଲିଥିସି ନ। ଆଉ କେତେବେଲେ ବି ଚୁପ୍ ନି ରହେ, ପୁରା ନନ୍ଷ୍ଟପ୍ ତାର୍ ଚାଲିଥିସି। ବୋଇଲେ କିନି ଘରେ ଥିଲେ ରଡ଼ା ରୁଡ଼ି ହଉଥିସନ୍। ଆଉ ଇମାନେ ଯେତେବେଲେ ସ୍କୁଲ ପଲେଇ ଯାଏସନ୍ ନା, ପୁରା ଖାଲି ଲାଗି ଯାଏସି ଘର୍, ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଗ୍ଲୋରି କିନି ଯେତେବେଲେ ସ୍କୁଲ ଯାଉଥିଲା, ପହେଲା ଯେତେବେଲେ ଗଲା ସ୍କୁଲ କିନି, ତ ସ୍କୁଲ ଇ ଗଲେ କିନି ମତେ ଖାଇବାର୍ ଲାଗି ବି ବିଲକୁଲ ଇଚ୍ଛା ନାଇଁ ଲାଗେ। ଆଉ ଇନା ଆଇଲେ ମତେ ଭଲ୍ ନାଇଁ ଲାଗେ। ତ ସେତ୍କି ବେଲେ ଛୋଟ୍ କ୍ଲାସ୍ ଥିଲା ଯେ କିନି 10 ବଜେ ତକ୍ ପଲେଇ ଆଉଥିଲା, 9:30 10 ବଜେ ଭିତରେ ସେ ପଲେଇ ଆଉଥିଲା। ବୋଇଲେ ସେ ଆସିଲେ କିନି ତାର୍ ସାଙ୍ଗେ ଫେର୍ ମୁଇଁ ଖାଉଥିଲି ମିଶିକିରି। ଏଇଟା ବଡ଼୍ କ୍ଲାସ୍ ହେଲାନ ବୋଇଲେ କିନି 1 ବଜେ ତାର୍ ଛୁଟି ହେବା। ତ ବାକି 1 ବଜେ ତକ୍ ତ ଆରୁ ଭୁକେ ରହେମି କେଁ, ତାହାକେ ଜୁଗ୍ମି? କିନ୍ତୁ ଭଲ୍ ନାଇଁ ଲାଗେ ନାଇଁ ଥିଲେ ଘରେ, ପୁରା କେନ୍ତା ଲାଗିଯାଏସି ଗୁଟେ ଘର୍ ଖାଲି ଖାଲି ଲାଗିକିରି। ଆଉ ସବୁବେଲେ ରଡ଼ୁଥିସି ନ କିନି ବେଲେ ହେଥିର୍ ଲାଗି କିନି ଭଲ୍ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ସ୍କୁଲ ବାହାରି ଗଲାନ ସେ, ଆଉ ସ୍କୁଲ ଯାଉଛନ୍ ଦୁହି ଲୋକ ଦେଖୁନ୍। ତାପରେ ଆମର୍ ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା କିନି ମାଛ ଇନକେ ଆନିଥିଲେ ବିକି ଯେ କିନି ମାଛ୍ ରଖିଥିଲୁ ଯେ ସେ ମାଛ୍ରେ କିନି ଅଣ୍ଡା ବାହାରିଥିଲା। ଏଭର୍ ମାଛ୍ ମାନଙ୍କୁ କିନି ସବୁ ଅଣ୍ଡା ବାହାରୁଛି ଯେ ଅଣ୍ଡା କିନି ବଡ଼ଟା ଗୁଟେ କରିନେସି ବଲ୍ଲି ବେଲେ କିନି ଏଟା ଉଲ୍ଟାଲା ବେଲେ ଭାଙ୍ଗିଗଲା। ଆଉ ଛୋଟ୍ ଛୋଟ୍ଟା କଲେ ବଢ଼ିଆ ହେସି, ବାକି ଏଟା ବଡ଼ଟା ଗୁଟେ କରିନେସି ନ ବୋଇଲି ବେଲେ ଭାଙ୍ଗିଗଲା। ଆଉ ମନିକା ଏଇଟା ମାଛ୍ ଛାନି ମାନେ ଭାଜି ଦେଇଛି, ଧୁଇ ଧୁଆ ଦେଇକିରି କିନି ହଲ୍ଦି ହୁଲ୍ଦା ସବୁ ସାନିକିରି ଇଆଡ଼େ ଭାଜୁଛେ। ଆର୍ ଇଆଡ଼େ ଏଇଟା ମାଛର ଅଣ୍ଡା ବସେଇ ଦେଇଛୁ, ଭାଙ୍ଗିଗଲେ ବି ଚଲବା, କାଁ କର୍ମା ଆଉ, ଭାଙ୍ଗିଗଲା ଉଲ୍ଟାଲା ବେଲେ।
ରନ୍ଧା ବଢ଼ା ସରିଲା ଭିତରେ ଛୁଆମାନେ ବି ଏଇଟା ଘରକେ ପହଞ୍ଚି ଯାଇଛନ୍। ଆଉ ଆଇଲେ ଆଉ ଏଇଟା କିନି ମୁଇଁ ପନିପରିବା ସବୁ ରଖୁଥିଲି। ଧନିଆ ପତର ଯେନ୍ଟା ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଯେ ଧନିଆ ପତର ଡବାରେ ରଖିଲେ ବଢ଼ିଆ ହେଇକି ରହେସି, ମାନେ ବହୁତ ଦିନ ରହେସି। ତ ଏଇଟା ଧନିଆ ପତର କିନି ଡବାରେ ଭରି ଦଉଛେଁ ବୋଲେ ଦୁଇ ଲୋକ ଏଇଟା କରୁଛନ୍, ମୋର୍ ସାଙ୍ଗେ ହେଲ୍ପ କରି ଲାଗୁଛନ୍। ଆଉ ସେମାନେ ହେଲ୍ପ କମ୍ ଆଉ ଯାତ୍ରା ଜହ କରସନ୍। ସବୁଆଡ଼େ ଫିକି ଫୁକା ଦେବେ, କରବେ କରବେ ବୁଝିଥିବେ ତ କରବେ କରବେ, ଆଉ ଲାଷ୍ଟକେ ସବୁ ଫିକି ଫୁକା ଦେବେ, ଥୁଇ ନେବେ। ତ କିନି ଏଇଟା ଆମେ ହେଲ୍ପ କରି ଲାଗମୁ ବୋଇଲେ ଏଇଟା କରୁଛନ୍। ଆଉ ଆନ୍ସି ଟମାଟର ବାଛୁଛି ଆଉ ସେ ଧନିଆ ପତର ମୋର୍ ସାଙ୍ଗେ ବାଛି ଲାଗୁଛି। ଆଉ କଞ୍ଚା ମିର୍ଚ ଆଉ ଧନିଆ ପତର କିନି ଏନ୍ତା ଡବାମାନଙ୍କୁ ରଖିଦେଲେ କିନି ବଢ଼ିଆ ହେସି, ହେଥିର୍ ଲାଗି କିନି ହେଟା ମୁଇଁ ବାଛିକିରି ରଖି ଦଉଛେଁ। ଆଉ ତାପରେ ଏମାନେ ଗାଧବେ ଆଉ ଖାଇବେ ନ, ଆମର୍ ରନ୍ଧା ବି ତ ସରିଗଲାନ। ଆଉ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖାମି। ରନ୍ଧା ସରିଯାଇଛି। ଆଉ ଏମାନେ କିନି ଏଇଟା ବାଛୁଛନ୍ ଦୁହି ଲୋକ ଆର୍ କିନି ବ୍ଲଗିଂ କରୁଛନ୍। ବାକି ଭଲସେ ନି କହେବାର୍ ଯେ ହେଥିର୍ ଲାଗି ମୁଇଁ କିନି ମ୍ୟୁଟ୍ କରିଦେଇଛେଁ। ବାକି ଇମାନେ କିନି ନିଜେ ନିଜେ କିନି ଯେ ମୁଇଁ ଯେନ୍ କରୁଛେଁ ଭିଡ଼ିଓ, ଯେନ୍ଟା ଚାଲିଥିସି ମୋର୍ ଭିଡ଼ିଓ ମୁଇଁ ବନଉଥିସି ବେଲେ କିନି ଇମାନେ ବି କିନି ମୋବାଇଲ୍ ସୋଚ୍ ଧରିଥିବେ ଆଉ କିନି ଦୁଇଟା ଦେଖୁନ୍ ଇଟା କରୁଛୁଁ, ଦେଖୁନ୍ ସେଟା କରୁଛୁଁ ବୋଲିକିରି ବ୍ଲଗିଂ କରୁଥିସନ୍। କେନ୍ ଭିଡ଼ିଓ ଗୁଟେରେ ଦେମି, ଆପଣମାନେ ଦେଖିବେ କେନ୍ତା ବ୍ଲଗିଂ କରସନ୍ ଯେ।
ତ ଦେଖୁନ୍, ଆଜି ଆମର କାଣା କାଣା ରନ୍ଧା ହେଇଛେ ଯେ ଦେଖଉଛେଁ। ଆଉ ଏଇଟା ଭାତ ହେଇଛେ, ଦେଖୁନ୍ ଭାତ। ଆଉ ତାପରେ ଏଇଟା ରାହାଡ଼ ଡାଲ୍ ରାନ୍ଧିଛୁ, ରାହାଡ଼ ଡାଲ୍। ଏକ ରାହାଡ଼ ଡାଲ୍ କିନି ଆଜି କମ୍ ରନ୍ଧା ହେଇଛେ, ଡାଲ୍ ଟିକେ କାଲିଟା ଅଛେ ଯେନ୍ଟା ମନିକା ଆଉ ମୁଇଁ ଖାଇଦେମୁ। ଆଉ ଏଇଟା ହଉଛି ଖଡ଼ା ଶାଗ୍। ଆଉ ଏଇଟା ବନ୍ଧାକୋବି ସୋଚ୍ ସନ୍ତୁଳା ହେଇଛେ, ମସଲା ନାଇଁ ଦେଇ। ଆଉ ଅଧା ମାଛକେ ଏଇଟା ଝୋଲ୍ କରାହେଇଛେ, ଆଉ ଅଧା ମାଛକେ କିନି ଭଜା ହେଇଛେ, ଆଉ ମାଛର ଅଣ୍ଡାକେ ବି ଭଜା ହେଇଛେ। ଗ୍ଲୋରିର ବାପା କିନି ଭଜା ଟିକେ ପସନ୍ଦ କରସନ୍, ତ ହେଥିର୍ ଲାଗି ସମସ୍ତେ ସେ ବି ଖାଇବେ ଭଜା, ଆଉ ତାଙ୍କର୍ ଲାଗି ଟିକେ କରିଦେଇଛେଁ ବେଶୀ। ତ ଖାଇ ଖୁଆକିରି ଶୁଇଲେ ଆଉ ତାପରେ କିନି ଏଇଟା ବାହାରକେ ବାହାରିଛନ୍ ଖେଲବାର୍ ଲାଗି ସନ୍ଧ୍ୟା ଟାଇମ୍ରେ ଏଇଟା। ଆଉ ଇ ଆମର୍ ପାଖେ କିନି ଗୋଟେ ଛୁଆଟେ, ରିଦ୍ଧି ଏ, ତାର୍ ନାଁ ରିଦ୍ଧି। ତ ସେ କିନି ଆନିଥିଲା ଇ ସ୍କୁଟର। ତ ଏଇଟାକେ ସ୍କୁଟର ପରି ନାଇଁ କହନ୍, ସ୍କୁଟି କହେସନ୍। ଦୁକାନେ ସ୍କୁଟର କହିକିରି ମାଗଲୁ ଯେ କହିଲେ ସ୍କୁଟି କହେସନ୍ ବୋଲିକିରି। କେଁ ଜିନିଷ୍ ମାନେ ଏବେ ମିଲୁଛି ଯେ କି ଜାନେ ବା। ଆଉ ଏଇଟା ଦେଖିଲେ ଯେନ୍ତା କିନି ଆମେ ବି ଘିନ୍ମୁ, ଆମେ ବି ଘିନ୍ମୁ ବୋଲି ଜିଦ୍ କଲେ ବୋଲିକିରି ତାଙ୍କର୍ ଲାଗି ଫେର୍ ଅନା ହେଲା। ଛୁଆମାନେ ତ ଯେନ୍ଟା ଦେଖିବେ ସେଟା ଜିଦ୍ କରୁଛନ୍ ଆଉ ନାଇଁ ମାନବାର୍ କେ ବିଲକୁଲ୍। ଆଉ ସବୁବେଲେ ରଡ଼ୁଥନ୍ ନ, ଆଉ ସ୍କୁଟି ଦରକାର, ସ୍କୁଟି ଦରକାର ବୋଲିକିରି। ବେଲେ କିନି ଏଇଟା ତାଙ୍କର୍ ଲାଗି ଫେର୍ ସ୍କୁଟି ଅନା ହେଲା, ଦୁଇ ଲୋକର୍ ଲାଗି ଦୁଇଟା ଅନା ହେଲା। ସେଟା ପରେ ସେମାନେ ଗୁଟେ ଜିନିଷ୍ରେ, ଗୁଟେ ସ୍କୁଟିରେ ଆଡ଼ଜଷ୍ଟ ନାଇଁ କରନ ସେମାନେ ଦୁଇ ଲୋକ। ବୋଇଲେ ଫେର୍ ଦୁହି ଲୋକର୍ ଲାଗି ଦୁଇଟା ଏଇଟା ଅନା ହେଇଛି। ଦୁଇଟା ଏଇଟା ବାହାରେ ଖେଲୁଛନ୍। ଆଜି ଯାଇକିରି ତାଙ୍କର୍ ଲାଗି ଏଇଟା ଆନ୍ଲୁ ଦୁଇଟା ସ୍କୁଟି। ତ ଦେଖୁନ୍, ସେ ବିଲେଇ ଅଛେ ଯେ ସେ ବିଲେଇକେ କେନ୍ତା କାଣା କାଣା କହୁଛେ ସେ ଆନ୍ସି ହେନୁ ଏଟା ଠିଆ ହେଇଛି। ଆଉ ଏଇ ବିଲେଇ କିନି ଏନ୍ତା ପୁରା କିନ୍ଦରୁଛେ ସମସ୍ତଙ୍କର୍ ଘରେ ଯେ କିନି ନାଇଁ କହୁନ। ଏନ୍ତା ହିସାବରେ ପୁରା ଆସୁଛେ ଯେ କେତେବେଲେ ଯଦି ନାଇଁ ଦେଖବ ବୋଇଲେ କିନି ପୁରା ଛଟଲେ ହେଇକିରି ପଡ଼ିଯିବ ବିଲେଇନୁ। ଆଉ ପୁରା ଘର୍ ନାଇଁ ଛାଡ଼ବାର୍ ବିଲକୁଲ, ଘରେ ରହିଯାଉଛି, ପୁରା ରହେଲା ବାଗି ପୁଷଲା ବାଗି କିନି ପୁରା ରହୁଛି ସମସ୍ତଙ୍କର୍ ଘରେ, ଆମର୍ ଘରେ ବୋଲି ନାଇଁ, ଇ ପଡ଼ାରେ କିନି ସମସ୍ତଙ୍କର୍ ଘରମାନଙ୍କୁ ହେନ୍ତା ଯାଉଛି। ତାପରେ ଦେଖୁନ୍, ଚଲାଲେ ଚଲାଲେ କଥା ହେଇଗଲେ ବୋଲେ ଏଇଟା ଦୁଇଟା ବସିଛନ୍। ଆଉ ବସିକିରି ଚଲ ଥରେ ଟିକେ ଦେଖମା କେନ୍ତା କି ହେସି ଯେ, ଚଲେଇ ହେସି କେଁ ଯେ ବୋଇଲି। ଇ ସ୍କୁଟି ନା ମାନେ ପ୍ଲେନ୍ ରୋଡ଼୍ ମାନଙ୍କୁ ଚଲେଇ ହେସି, କିନ୍ତୁ ଏମାନେ ନାଇଁ ମାନଲେ ବୋଲିକିରି ଇଟା ଆନିଛୁ। ଆଉ ପ୍ଲେନ୍ ରୋଡ଼୍ ମାନଙ୍କୁ ଏଇଟା ବଢ଼ିଆ ଚଲସି ଇ ସ୍କୁଟିଟା। ଆଉ ଇ ଆମର୍ ଇ ରୋଡ଼୍ ମାନଙ୍କୁ ନାଇଁ ଚଲେ ଏଇଟା, ଖାଲି ସୋଚ୍ ଖେଲବେ ନ, ଅନା ହେଇଛେ ଯେ ଖେଲବେ। ଦେଖୁନ୍, ଖସରତରେ ଟିକେ ଟିକେ ବସିକିରି ବୋଇଲି ଦୁଇଟା ଏଇଟା ଏନ୍ତା ଖସରଉଛନ୍। ତ ବାହାରେ ତ ଖେଲଲେ, ବାହାରେ ଖେଲି ସାଇଲେ ଆଉ କିନି ଏଇଟା ଘରକେ ଆସିଛନ୍। ଆର୍ ଘରକେ ଆସ୍ଲା ପରେ ଦେଖୁନ୍, ଏଇଟା କାଣା ବନେଇଛନ୍ ଯେ ଏଇଟା କିନି ଦେଖୁନ୍, ପୁରା ଅରିଜିନାଲ୍ ନଖ ବାଗି ଦିଶୁଛେ ଯେ ନଖ ବଢ଼େଇଛନ୍ ଏନ୍ତା ଦିଶୁଛେ। ଏଇଟା କିନି କାଏଁଥି କରିଛନ୍ କହୁନ୍ ତ? କ୍ଲେରେ କରିଛନ୍। ଆଉ କ୍ଲେରେ କିନି ଏଇଟା ଏନ୍ତା ନଖ ବନେଇଛନ୍। ମାନେ ନିଜେ ଗ୍ଲୋରି ଇଟା ଆଇଡ଼ିଆ ଲଗାଲା ଯେ ଏନ୍ତା କରି ବନେଇ ହେବା। ଆଉ ଏନ୍ତା କରି ବନାଲେ ମୋର୍ ନଖ ଅଛେ ତ, ମାନେ ଲେଫ୍ଟ ହ୍ୟାଣ୍ଡରେ ମୁଇଁ ଖାଲି ନଖ ଟିକେ ରଖିଛେଁ ବୋଇଲେ ସେଟା ଦେଖିକିରି ସେ ମୁଇଁ ମା ତମର୍ ଏନ୍ତା ନଖ ବନାମି ବୋଲିକିରି ସେ ଆଇଡ଼ିଆ କରିକିରି ଏନ୍ତା କରି ବନ ବୋଲିକିରି ମତେ କହେଲା ଯେ ଏଇଟା ଫେର୍ ଦୁଇ ଲୋକ୍ ଗୁଟେ ହାତେ ତ ନିଜେ ବନେଇ ପକାଲା ଗ୍ଲୋରି, ବାକି ଆଉ ଗୁଟେ ହାତେ କରି ନାଇଁ ପାରଲା ବୋଲେ ଏଇଟା ଫେର୍ ମତେ କହେଲେ ଯେ ଆମର୍ ନଖ ବନେଇ ଦିଅ ବୋଲିକିରି ଯେ ମୁଇଁ ଫେର୍ ଏଇଟା ଏମାନଙ୍କୁ ଏନ୍ତା କରିଦେଇଛେ। ଛୁଆମାନଙ୍କର୍ ସାଙ୍ଗେ ଛୁଆ ପୁରା ହେବାର୍କେ ପଡୁଛେ, ଆଉ ନାହେଲେ ଛୁଆମାନେ ଆଉ କେନ୍କେ ଖେଲି ଯିବେ ବାହାର୍କେ?
ତ ଘରେ ନ ଏଇଟା ଖେଲୁଥିସନ୍ ଆଉ ଯାହା ହେଲେ ଗୁଟେ ଗୁଟେ ତାଙ୍କର୍ ନୂଆ ନୂଆ ଆଇଡ଼ିଆ ଲଗଉଥିସନ୍ ଆର୍ ସେ କାମ୍ ମାନେ କରୁଥିସନ୍। ସେନେ ଫେର୍ ଇ ଲୋକକେ ବି କରବାର୍କେ ପଡ଼୍ସି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।